ମୁଁ ଆପଣଙ୍କର ପ୍ରିୟ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ଇପ୍ସିତା ବ୍ଲଗ୍ରେ।
କିଛି କରୁଛ? ଖେଲୁଛ? ଖେଲ ହଉଛି। କହିଦିଅ ଓମ୍, ଏ ଓମ୍ ବାବା। ଧର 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 ତାକୁ, ସେ ତାକୁ ଧରି ଦିଅ। ମୋ ବାବା ଦେହ ଭଲ ନାହିଁ, ବାବା ଦେହ ଭଲ ହେଇଯିବ, ବାବା ଖେଲିବ, ଦୌଡ଼ିବ, କେତେ କିଛି କରିବ ନା।
ବହୁତ କିଛି ପ୍ରୋବ୍ଲେମ୍ ଲାଇଫ୍ରେ ଏମିତି ଘଟିଛି, ଯେଉଁଟାକି କହିଲେ ବି ମାନେ ସରିବନି। ଯେଉଁଟାକି ମୋ ଉପରେ ଯାହା ବିତିଛି, ମୁଁ ଚାହୁଁନି ଯେ ଆଉ କାହା ଉପରେ ସେ ଜିନିଷଟା ବିତୁ। ଆଉ ଯେଉଁ ଜିନିଷଟା ଆଜି ମୁଁ ଫେସ୍ କରୁଛି, ହୁଏତ ବହୁତ ସାରା କିଛି ପ୍ରୋବ୍ଲେମ୍ ରହିଯାଇଛି ଲାଇଫ୍ରେ, ଯେଉଁଟାକି ତାକୁ ମୁଁ ସ୍କିପ୍ କରି ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛି, ମାନେ ଏମିତି କିଛି ଜିନିଷ ଅଛି ଯେଉଁଟାକି ମୋତେ ଆଗକୁ ବଢ଼ିବା ପାଇଁ ଦେଉନି। ଏମିତିରେ ବି ବେବିର ଦେହ ବହୁତ ଖରାପ। ବେବିର ଯେହେତୁ ବହୁତ ସିଭିୟର୍ ଦେହ ଖରାପ ରହୁଛି, ହୁଏତ ଡକ୍ଟର କହିଲେ ଯେ ପ୍ରେଗନେନ୍ସି ଟାଇମ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ କି ବେବିର ଦେହ ଏବେ ୱିକ୍ ରହୁଛି କି କିଛି ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ସତ କଥା ବି ହେଉଛି ଯେ ପ୍ରେଗନେନ୍ସି ଟାଇମ୍ରେ ମୁଁ ବହୁତ ମେଣ୍ଟାଲି ଡିପ୍ରେସ୍ରେ ରହିଥିଲି ଆଣ୍ଡ ଯାହାଫଳରେ କି ବେବିର ଆଜି ପ୍ରୋବ୍ଲେମ୍ ରହୁଛି। କାହିଁକିନା ସବୁବେଳେ ଡକ୍ଟରମାନେ କୁହନ୍ତି ଯେ ପ୍ରେଗନେନ୍ସିରେ 9 ମନ୍ଥ ପର୍ଯ୍ୟନ୍ତ କୌଣସି ଷ୍ଟ୍ରେସ୍, ଆର୍ଗୁମେଣ୍ଟ, ଡିଷ୍ଟର୍ବାନ୍ସ କିଛି ବି ଯେମିତି ନ ରୁହେ। ବହୁତ କିଛି ଜିନିଷ ଯାଇଛି ମୋ ଉପରେ, ଯେଉଁଟାକି ହୁଏତ କହିଲେ ବି ଆପଣମାନଙ୍କୁ କାହାଣୀ ଭଳିଆ ଲାଗିବ। ଏବେ ଯେହେତୁ ବେବିର ସିଭିୟର୍ ଦେହ ଖରାପ ରହିଛି, ବ୍ୟାକ୍ ଟୁ ବ୍ୟାକ୍ ତାକୁ ଜ୍ୱର, ବ୍ୟାକ୍ ଟୁ ବ୍ୟାକ୍ ତା'ର ୱେଟ୍ ଲସ୍ ହେଇଯାଉଛି, ପୁଣି ଏବେ ବଡ଼ିରେ ର୍ୟାଶ୍ ହେଉଛି, ଆଇଦର ମେଡ଼ିସିନ ରିଆକ୍ସନ୍ ହଉ କି ମିଜଲ୍ସ ହଉ, କିଛି ଜାଣି ହେଉନି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ଲିଜ୍ ଭଗବାନ, ଏତେ ବି କଷ୍ଟ ଦିଅନି ଯେଉଁଟାକି ମଣିଷ ସହିପାରିବ। ମୁଁ ଆଉ ଆଗକୁ ହୁଏତ କେବେ ବ୍ଲଗ୍ ପୁଣି ନେକ୍ସଟ ଆସିବ କି ନାହିଁ, ସେଇଟା ମୁଁ ଜାଣିନି। ପୁଣି ପ୍ରେ କରନ୍ତୁ ଯେମିତି ମୋ ବେବିର ଦେହଟା ଭଲ ହେଇଯିବ।